ମାଘ ମାସର ଶୀତୁଆ ରାତି। ମୁଁ ଭାରି ଖୁସି ଥାଏ ଆମ ଗାଁରେ ହେଉଥିବା ପାଲା ଦେଖି ଯିବା ପାଇଁ। ବହୁତ ଦିନ ପରେ ପୁଣି ଥରେ ପିଲାଦିନର ସ୍ମୃତି ଉଜ୍ଜୀବିତ କରିବାର ସୁଯୋଗ ମିଳିଥିବାରୁ ଖୁସି ଖୁସିରେ ଯାଇ ମୁଁ ପହଞ୍ଚିଗଲି ସେ ପାଲା ମଣ୍ଡପ ପାଖରେ। ହେଲେ ସେଠି ପରିସ୍ଥିତି କିଛି ଅଲଗା ଥିଲା। ପୁରା ଫାଙ୍କା ଫାଙ୍କା ଲାଗୁଥିଲା ଜାଗାଟା। ବାସ୍ ଓଡ଼ିଆ ସାହିତ୍ୟରେ ରୁଚି ରଖୁଥିବା କିଛି ବୟସ୍କ ବୃଦ୍ଧ, ପାଲା ପରିଚାଳନା ସଂସ୍ଥାର କିଛି ସଦସ୍ୟ, ଗୋଟେ ଚା ପାନ ଦୋକାନୀ ଆଉ କିଛି ମନୋରଞ୍ଜନର ଅନ୍ୟ ସବୁ ମାଧ୍ୟମରୁ ବଞ୍ଚିତ ବୃଦ୍ଧା। ଏ ସେହି ପାଲାର ପ୍ରାଙ୍ଗଣ ନଥିଲା, ଯେଉଁଠି ଦିନେ ପିଲାଠୁ ବୃଦ୍ଧା ଯାଏଁ ଆବାଳ ବୃଦ୍ଧ ବନିତା ଏକାଠି ହେଇ ଏ ବିଦଗ୍ଧ କଳାର ସମ୍ମାନ କରୁଥିଲେ। ଏଠି ଥିଲେ ତ ବାସ୍ କିଛି ଅସହାୟ କଳାକାର ଆଉ କିଛି ବୟସର ଅପରାହ୍ନରେ ଉପନୀତ ବ୍ୟକ୍ତିବିଶେଷ। ପରେ ମୁଁ ଶୁଣିବାକୁ ପାଇଲି ଯେ ପାଖ ଗାଁରେ ମେଲୋଡ଼ି ହେଉଥିବାରୁ ସବୁ ଲୋକ ସିଆଡ଼େ ଯାଇ ଉଗ୍ର ଆଧୁନିକତାର ବୀଭତ୍ସ ରୂପକୁ ଉପଭୋଗ କରୁଛନ୍ତି। ସେଦିନ ମୁଁ ଦେଖିପାରିଥିଲି ଗାୟକ ମହାଶୟଙ୍କର ଆଖିରେ ଅସହାୟତାର ପ୍ରଶ୍ନବାଚକ ଆଉ ସେ ଦୁର୍ଲଭ ଛାନ୍ଦ ଚଉପଦୀ ଓଡ଼ିଶୀର ଅପମାନ। ସେ ଝାଞ୍ଜ ମୃଦଙ୍ଗର ତାଳ ସହ ଗୀତିନାଟ୍ୟର ମର୍ମସ୍ପର୍ଶୀ ସ୍ୱରରେ ମୋତେ ଓଡ଼ିଆ ସାହିତ୍ୟର ପତନମୁଖୀ କରୁଣ କ୍ରନ୍ଦନ ଶୁଣାଯାଉଥିଲା। ଭାବୁଥିଲି, ଓଡ଼ିଆ ସାହିତ୍ୟ ଜଗତରେ ସେ ଉଜ୍ଜ୍ୱଳ ତାରକାମାନଙ୍କର କାଳଜୟୀ ଅବଦାନ ଆଉ ତାଙ୍କର ଉତ୍ତରାଧିକାରୀ ଭାବେ ଆମର ଅବଦାନ। ମୋ ମନରେ ପ୍ରଶ୍ନ ଉଠିଥିଲା ସେଦିନ, ଯଦି ପରିବର୍ତ୍ତନ ହିଁ ଏ ବିଶ୍ୱର ନିୟମ, ତେବେ ଏହି ପରିବର୍ତ୍ତନଶୀଳ ଦୁନିଆ ସହ ତାଳ ଦେଇ ଆମେ କ'ଣ ଆମ ଅସ୍ତିତ୍ୱକୁ ଧରି ରଖିପାରିବାନି? ଆମେ କ'ଣ ସିନେମାର ରଙ୍ଗୀନ ଦୁନିଆ ସହ ଆମ ପ୍ରାଚୀନ ଲୋକକଳାଟିକୁ ଟିକେ ଆଦର କରି ରଖିପାରିବାନି? ଆମେ କ'ଣ ପାଶ୍ଚାତ୍ୟ ସଂସ୍କୃତି ସହ ଆମ ଓଡ଼ିଆ ସଂସ୍କୃତିକୁ ଟିକେ ଭଲ ପାଇପାରିବାନି? ଆଉ ଆମେ ଆଧୁନିକ ହେବା ସହ କ'ଣ ଓଡ଼ିଆ ହେଇପାରିବାନି? ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ। କେମିତି ଲାଗିଲା ଷ୍ଟୋରିଟି, ପ୍ଲିଜ୍ କମେଣ୍ଟ ଜଣାଇବେ।